ଡାବୁଗାଁ ବ୍ଲକ ଅନ୍ତର୍ଗତ ବୋରିଗାଁ ପଞ୍ଚାୟତ ଏକ ବଡ଼ ପଞ୍ଚାୟତ ଅଟେ। ପରଶୁବେଡ଼ା, ମେଣ୍ଡ୍ରା, ଗଦମା, ଖୁଡଗୁଡ଼ା, ଆମ୍ବାଗୁଡ଼ା, ମେଣ୍ଡିରିଗୁଡ଼ା ତଥା ଆହୁରି ପ୍ରାୟ 10ଟି ହାମଲେଟକୁ ନେଇ ପରଶୁବେଡ଼ା ନାମରେ ଏକ ନୂତନ ପଞ୍ଚାୟତ ପାଇଁ ଆଜି ଜିଲ୍ଲାପାଳଙ୍କୁ ସ୍ଥାନୀୟ ବିଡ଼ିଓ ଶରତ ମାଝୀଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ପୂର୍ବତନ ସରପଞ୍ଚ ରଇନୁ ପୂଜାରୀ, ବରିଷ୍ଠ ଆଇନଜୀବୀ ଜୟନ୍ତ କୁମାର ପାତ୍ର, ୱାର୍ଡ ମେମ୍ବର ମାନସିଂ ଭତ୍ରା, ବିଘଲ ଭତ୍ରା, ବୁଦୁରା ଭତ୍ରା ଓ ଅନ୍ୟମାନେ ଉପସ୍ଥିତ ଥିଲେ। କିଛିଦିନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଏକ ଦାବିପତ୍ର ପ୍ରେରଣ କରାଯାଇଛି।
ଆମ ପଞ୍ଚାୟତ ଏ ଡିଭାଇଡ଼ ହେଉଛି ବୋଲି ଆସିଛୁ।
ହଁ, କାହା ପାଖରେ ଆସିଥିଲ?
ହେଲେ ବିଡ଼ିଓ ପାଖରେ ଆସିଛୁ।
କ'ଣ ଦେଲ?
ହେଲେ ଦରଖାସ୍ତ ଦେଲୁ।
କ'ଣ କ୍ରାଇଟେରିଆ କେନ୍ତା ଅଛି ତୁମର ପଞ୍ଚାୟତ ଦରକାର କାହିଁକି?
ଆମର ପଞ୍ଚାୟତ ବଡ଼ ଅଛି। ହେଲେ ବଡ଼ ଆକାର ଅଛି ବୋଲିକରି ସରକାର ନିୟମରେ ଭାଗ ହେଉଛି। ଏଇଟା ସୁଯୋଗ ଗୋଟେ ଅଛି, ହେଲେ ସାତଟା ୱାର୍ଡ଼କୁ ଭାଗ କରାଯାଉ ବୋଲିକରି ଆମେ
ପଞ୍ଚାୟତ ଲଗେ କାମ କରବାକୁ ଅସୁବିଧା ହେଇଛି କି ଦୂର ଦୂର ଗାଁ ମାନେ?
ବଡ଼ ବଡ଼ ଅଛି ତ।
ହଁ।
ବୋରିଗାଁ ପଞ୍ଚାୟତର ପରଶୁବେଡ଼ା, ଗଦମାଗୁଡ଼ା, ଖୁଟଗୁଡ଼ା, ମେଣ୍ଡ୍ରା, ଆମ୍ବାଗୁଡ଼ା, ତାର ସହିତ ଆହୁରି ଛୋଟ ଛୋଟ ଯେଉଁ ହାମଲେଟ୍ ଭିଲେଜ ମାନେ ଅଛି, ପ୍ରତ୍ୟେକ ଗାଁ ପଡ଼ା ପଲ୍ଲୀର ପାଖାପାଖି 10ରୁ ଉର୍ଦ୍ଧ୍ୱ ଗାଁର ଲୋକ ତାଙ୍କର ପ୍ରତିନିଧିମାନେ ଆସିଛନ୍ତି ତାଙ୍କର ପଞ୍ଚାୟତକୁ ଦୁଇ ଭାଗ କରିବା ପାଇଁ। ମୁଁ ପଞ୍ଚାୟତ ମାନୁଆଲ ପଢ଼ିଲି ଆଉ ତାଙ୍କର ଯେଉଁ କ୍ରାଇଟେରିଆ ଅଛି, ସମ୍ପୂର୍ଣ୍ଣ କ୍ରାଇଟେରିଆ ଭିତରେ ଆସୁଛି। ବୋରିଗାଁ ପଞ୍ଚାୟତ ବହୁତ ବଡ଼ ଅଛି। ଯଦି ପରଶୁବେଡ଼ା ଆଉ ଏକ ପଞ୍ଚାୟତ ହେବ, ତାହେଲେ ଲୋକଙ୍କର ଅନେକ ସୁବିଧା ହେଇପାରିଥାନ୍ତା। ସେମାନଙ୍କର ଦାବି ସମ୍ପୂର୍ଣ୍ଣ ଠିକ୍ ଅଛି ଜାଣିକରି ମୁଁ ଗୋଟେ ବ୍ଲକର ଗୋଟେ ସଚେତନ ନାଗରିକ ହିସାବରେ ତାଙ୍କର ଦାବି ମୁଁ ସମର୍ଥନ ଜଣାଉଛି।
ନବରଙ୍ଗପୁର ଜିଲ୍ଲାରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ପ୍ରୟୋଗ ଖବର।